ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବେ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବେ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ମହିଳା ସରପଞ୍ଚଙ୍କୁ ଏ କି ବ୍ୟବହାର? ପୋଲିସର ଏପରି ଦବଙ୍ଗଗିରିର ଯୁକ୍ତି କ'ଣ? କୌଣସି ପ୍ରମାଣ ନଥାଇ କେବଳ ଅଭିଯୋଗ ଆଧାରରେ ପୋଲିସ ଏପରି କରିଥିବା ଆରୋପ। ପୋଲିସ କେବଳ ଉଠାଇ ନେଉନି, ସରପଞ୍ଚଙ୍କ ମୋବାଇଲ ଛଡ଼ାଇବାକୁ ବି ଚେଷ୍ଟା କରୁଛି, ଯାହା କହିଛନ୍ତି ନିଜେ ସରପଞ୍ଚ। ଏ ଭିଡିଓ ଏବେ ଭାଇରାଲ। ଏହି ଘଟଣାର ଖବର ବ୍ୟାପିବା ପରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଚର୍ଚ୍ଚା ଜୋର।
ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ। ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ।
ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିଲେ କେନ୍ଦ୍ରାପଡ଼ା ତିଖିରିର ସରପଞ୍ଚ ଚାମେଲି ଓଝା। ସେ ସମୟରେ ବିଡିଓ ଓ ତାଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏହି ଅଭିଯୋଗରେ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଥିଲେ। ଏକଥା ବି ଜଣାଇଥିଲେ କି ପୋଲିସ ତାଙ୍କ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରୁଛି। ଏପରି କହିବା ସହ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ ଏହା ହେଉଥିବା ମଧ୍ୟ କହିଥିଲେ। ସେପଟେ ଚାମେଲିଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପୋଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ି ପକାଇବା ନେଇ ଅଭିଯୋଗ ହୋଇଛି। ଥାନାକୁ ପୋଡ଼ିଦେବା ପାଇଁ ବି କୁଆଡ଼େ ଧମକ ଦେଇଥିଲେ ଚାମେଲି। ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପି ଦେବା ପାଇଁ ଚାମେଲି ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଅଭିଯୋଗ ପରେ ଚାମେଲିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ଚାମେଲିଙ୍କୁ ଦୁର୍ବ୍ୟବହାର କରାଯିବା ଓ ମାଡ଼ ମରାଯିବା ଅଭିଯୋଗ ବି ହୋଇଥିଲା। ଏଥିରେ ଅସୁସ୍ଥ ହୋଇ ଚାମେଲି ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ ଦାବି କରିଛନ୍ତି ନ୍ୟାୟ।
ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି, ସାଧାରଣ ଲୋକଙ୍କ ପାଇଁ ଲଢ଼ିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ଛାତିରେ ଯୋଉ ମାରିଛନ୍ତି ମୋତେ, 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହେଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମୋତେ ହସ୍ପିଟାଲ ନେଇ ଚାଲ। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଯେଉଁମାନେ ମୋତେ ମାରିବାକୁ ଧମକ ଦେଇଛନ୍ତି, ମୋତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି, ଆଉ ଯୋଉ ପୋଲିସ ମହିଳାମାନେ ମୋତେ ମାରିଛନ୍ତି, ଆଉ ଯୋଉ IIC ମୋତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ମୋତେ ନ୍ୟାୟ ଦରକାର।
ସରପଞ୍ଚଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ପଶି ତାଙ୍କ ଭିଡିଓ ରେକର୍ଡ କରିବା, ବିଡିଓଙ୍କୁ ଦୁର୍ବ୍ୟବହାର କରିବା ଏବଂ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଛି। ଏ ହେଉଛି ଗିରଫ ସମୟର ଦୃଶ୍ୟ। ବିନା କୌଣସି ଗ୍ରାଉଣ୍ଡରେ ତାଙ୍କୁ କାହିଁକି ନିଆଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ଚାମେଲି, ଯାହାର ସ୍ପଷ୍ଟତା ପୋଲିସଠୁ ମିଳିନାହିଁ।
ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି, କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ? ଆପଣ କାଗଜ ଦେଖାନ୍ତୁ। ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ।
ଏହି ଘଟଣାରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଚାମେଲିଙ୍କ ବିରୋଧରେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଚାମେଲିଙ୍କୁ ରାଜନୈତିକ ଆକ୍ରୋଶ ରଖି ଅତ୍ୟାଚାର କରାଯାଉଥିବା ତାଙ୍କ ବାପା ନିରଞ୍ଜନ ଓଝା ବି ପାଲଟା ଅଭିଯୋଗ ଆଣିଛନ୍ତି।
ବିଡିଓ ହଠାତ୍ କିନି ପୋଲିସ ବାଲାଙ୍କୁ ଡାକିକିରି ମାଡ଼ ଫାଡ଼ ମରେଇଲା ଆଉ ତା ଛାତି ଫାତିରେ ବୋଧେ ଗୋଇଠା ଫୋଇଠା ଥାନା ବାଲା ମାରିଛନ୍ତି। ମାରିକି ତାକୁ ବେଚେତା କରିଥିଲେ, ମେଡିକାଲକୁ ଆଣିଥିଲେ, ମହାକାଳପଡ଼ା ଯୋଉ ତାଙ୍କର ଅଛି ସେଠୁ ଆଣିକିରି ଏଠି ଏଫଆଇଆର ଇଏ ରେଫର କଲେ। ପ୍ଲସ୍ ମୁଁ ଆସୁଥିଲି, ମୋତେ ବି ଧରିକିରି ମାଇଲେ ତାଙ୍କରି ପିଲା। ସେ ପିଲା ସବୁ ହେଉଛନ୍ତି ବିଜେପି ପିଲା ସବୁ ପକେଇଛନ୍ତି। ଅଶ୍ଳୀଳ ଭାଷା କରି କହିଲେ, ତୋ ଝିଅକୁ ଟେକିଦେବୁ, ବେପାର ଲଗେଇଛୁ ଏଇ ଟାଇପ୍ର କହିକିରି ମୋତେ ଦୁଇ ତିନିଟା ଖଣ୍ଡେ ଗୋଇଠା ଲଗେଇଲେ।
ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା ଏବେ ଚର୍ଚ୍ଚିତ ଖବର। ଚାମେଲିଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। ତେବେ ଏହି ଘଟଣାରେ ଅଭିଯୋଗ ପାଇବା ପରେ ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି, ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି କି କ'ଣ ସତତା।
ତେବେ ଘଟଣା ଯାହା ବି ହେଉନା କାହିଁକି, ଜଣେ ଜନପ୍ରତିନିଧି ଏବଂ ଜଣେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଏମିତି କ'ଣ କାହିଁକି ଓ କିଭଳି ଭାବେ ଘଟିଲା? ପୋଲିସର ଭୂମିକାକୁ ନେଇ କାହିଁକି ଉଠିଲା ପ୍ରଶ୍ନ? ସରକାରୀ ଅଫିସର ହୁଅନ୍ତୁ ବା ମହିଳା ସରପଞ୍ଚ ଏବଂ ପୋଲିସ, ସମସ୍ତଙ୍କ ଆଚରଣ, ଉଚ୍ଚାରଣ, ଦାୟିତ୍ୱ, କର୍ତ୍ତବ୍ୟର ଧୈର୍ଯ୍ୟ ସୀମା ଭିତରେ ରହିବା ଦରକାର। ନଚେତ୍ ଅଯଥା ଅଶାନ୍ତି ସବୁକିଛି ପ୍ରଭାବିତ କରିବା ନିଶ୍ଚିତ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ,